ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଏବଂ ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ସେପ୍ଟେମ୍ବର ମାସ 24 ତାରିଖ ରାଶିଫଳ କେମିତି କଟିବ ଏବଂ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଦିଅନ୍ତୁ। ମେଷ ରାଶି। ମେଷ ରାଶିରେ ଦେଖାହେଉଛି କି 24 ତାରିଖ ଦିନ ଆପଣଙ୍କର ସମ୍ମାନ ଲାଭ ମିଳିବ ଏବଂ ତା ସହିତ ସମ୍ମାନିତ ହେବେ। ଲୋକମାନେ ଆପଣଙ୍କ କାମକୁ ପ୍ରଶଂସା କରିପାରନ୍ତି କିମ୍ବା ଆପଣ ଅଫିସରେ ଆପଣଙ୍କୁ ଲୋକମାନେ ଆପଣଙ୍କୁ ବହୁତ ଜୋରେ ସମ୍ମାନ ମଧ୍ୟ ମିଳିବ। ତା ସହିତ ଯଦି ବିଜନେସରେ ବି ଥାଆନ୍ତି, ନିଶ୍ଚିତ ଆପଣଙ୍କୁ ଶୁଭ ଖବର ମିଳିବ ଏବଂ ଦିନଟି ବହୁତ ଭଲରେ ଯାଉଛି। ଯଦି ପାରୁଛନ୍ତି ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିରେ ଦେଖାଯାଉଛି କି 24 ତାରିଖ ଦିନ ଆପଣଙ୍କର କୌଣସି କଥା ନେଇକି ଟେନସନ୍ ରହିପାରନ୍ତି, ମନ ଟିକେ ଆପଣ ଟେନସନ୍ ବଢ଼ୁଛି ଏବଂ ଆକୁଳିତ ମଧ୍ୟ ହେଇପାରନ୍ତି। ଏବଂ ଦିନସାରା ଟିକେ ଆପଣ ଯଦି ପାରିବେ କୌଣସି ଦେବ ମନ୍ଦିର ଦର୍ଶନ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ବହୁତ ଭଲ କଟିବ। ତା ସହିତ ଦୁଃଖୀ ଗରିବ ଲୋକମାନଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ, ଦେଖିବେ ଦିନସାରା ଆପଣଙ୍କର ବହୁତ ଯିବ ଶୁଭ ଯିବା ସହିତ ଆପଣ ଦିନଟି ବହୁତ ଶୁଭରେ କଟିବ। ସିଂହ ରାଶି। ସିଂହ ରାଶିରେ ଦେଖାଯାଉଛି କି 24 ତାରିଖ କୌଣସି କଥା ପାଇଁ ଆପଣ ଆଶ୍ୱସ୍ତି ଲାଭ କରିପାରନ୍ତି, ମନ ଖୁସି ରହିପାରେ କିମ୍ବା ଆପଣଙ୍କ ଖୁସି ଖବର କିଛି ଶୁଣିପାରନ୍ତି, ଯେଉଁଦ୍ୱାରା କି ମନ ଆପଣଙ୍କର ଖୁସି ରହିବ। ତା ସହିତ ଦିନଟି ବହୁତ ଶୁଭ ଯାଉଛି। ଯଦି ପାରିବେ ଆପଣ ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ ଭାବରେ କଟିବ ଏବଂ କିଛି ଗରିବ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ, ଦିନଟି ଆହୁରି ଶୁଭରେ ଆପଣଙ୍କର କଟିବ। ତୁଳା ରାଶି। ତୁଳା ରାଶିରେ ଦେଖାହେଉଛି କି ଆପଣ ପରିଶ୍ରମ କରିବେ, ମନ ଟିକେ ଖୁସି ରହିବ, ତା ସହିତ ସୁଖଦ ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ଏବଂ ଯଦି ପାରିବେ ଆପଣ କୌଣସି କୁଷ୍ଠାଶ୍ରମ କିମ୍ବା ବୃଦ୍ଧାଶ୍ରମ ଯାଇ କିଛି ଗରିବ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲ କଟିବ। ଏବଂ ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ସେଠାରେ ଗୋଟେ ଘିଅ ଦୀପ ଅର୍ପଣ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଧନୁରାଶି। ଧନୁରାଶି ଦେଖାହେଉଛି 24 ତାରିଖ ଦିନ ଟିକେ ସୁଖହାନି, ମନ ଟିକେ ସୁଖ ନ ରହିପାରେ, କୌଣସି କଥା ପାଇଁ ଆପଣ ଟେନସନ୍ ରହିପାରନ୍ତି, ଦିନସାରା ଟିକେ ଟେନସନ୍ ଭରା ରହିବ, ତା ସହିତ ମନର ଟିକେ ଦୁଃଖ ରହିପାରେ, ସେଥିପାଇଁ ସୁଖ ହାନି ଦେଖାଯାଉଛି। ଯଦି ପାରିବେ ଶିବ ମନ୍ଦିରରେ ଯାଇ ଶିବଙ୍କୁ ଦର୍ଶନ କରିବା ସହିତ ଆପଣ ଜଳ ଅଭିଷେକ କରନ୍ତୁ ଏବଂ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ବହୁତ ଭଲ ଭାବରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶିରେ ଦେଖାଯାଉଛି କି 24 ତାରିଖ କୌଣସି କଥା ପାଇଁ ଆପଣ ଅନୁତାପ କରିପାରନ୍ତି କିମ୍ବା ମନ ଦୁଃଖ କଷ୍ଟ ହେଇପାରେ, ହୁଏତ କୌଣସି ଭୁଲ କାମ କରିଥିବେ ଯେଉଁଦ୍ୱାରା କି ମନ ଆପଣଙ୍କର କଷ୍ଟ ହେଇପାରେ। ଯଦି ପାରିବେ ଆପଣ ପଞ୍ଚମୁଖୀ ହନୁମାନ ଦର୍ଶନ କରନ୍ତୁ, ତା ସହିତ ଆପଣ ରାଶି ତେଲରେ ଦୀପଟି ଅର୍ପଣ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ଭଲରେ କଟିବ। ଏବଂ ମନ୍ଦିରରୁ ବାହାରିଲା ପରେ ଆପଣ କୌଣସି ଦୁଃଖୀ ଗରିବକୁ କିଛି ଦାନ ପୁଣ୍ୟ କରନ୍ତୁ। ବୃଷ ରାଶି। ବୃଷ ରାଶିରେ ଦେଖାହେଉଛି କି 24 ତାରିଖ ଦିନ କୌଣସି କଥା ପାଇଁ ଟିକେ ଟେନସନ୍ ରହିପାରନ୍ତି, ମନ ଟିକେ ଟେନସନ୍ ଲାଗିପାରେ, ତା ସହିତ ଟିକେ ଆପଣ ଫ୍ରିଲି ରହିପାରିବେନି ଏବଂ ମନ ଦିନ ସାରା କୌଣସି କଥାକୁ ନେଇକି ଆପଣ ମାଇଣ୍ଡ ସବୁବେଳେ ଡିଷ୍ଟର୍ବସନ୍ ହେଇପାରେ। ସେଥିପାଇଁ ଯଦି ପାରୁଛନ୍ତି ଶିବ ମନ୍ଦିର ଦର୍ଶନ କରନ୍ତୁ, ତା ସହିତ ଆପଣ ରୁଦ୍ରାଭିଷେକ ଯଦି କରିପାରିବେ ବହୁତ ଭଲ। ଯଦି ରୁଦ୍ରାଭିଷେକ ନ କରିପାରୁଛନ୍ତି ଶିବଲିଙ୍ଗରେ କେବଳ ଜଳ ଢାଳି ପାରିବେ। କର୍କଟ ରାଶି। କର୍କଟ ରାଶିରେ ଦେଖାଯାଉଛି କି 24 ତାରିଖ ଦିନ ଆପଣ ଦିନଟି ବହୁତ ଶୁଭ ଯାଉଛି। ଲୋକମାନେ ଆପଣଙ୍କ କାମକୁ ପ୍ରଶଂସା କରିବା ସହିତ ଆପଣଙ୍କ ଦିନଟି ବହୁତ ଶୁଭ ଯାଉଛି। ଆପଣ କୌଣସି କଥାରେ କିମ୍ବା କୌଣସି କାମରେ ଆପଣ ସମ୍ମାନିତ ହେଇପାରନ୍ତି, ସୁଖଦ ଖବର ମଧ୍ୟ ମିଳିପାରେ ଏବଂ ଦିନଟି ବହୁତ ଶୁଭରେ କଟିବ। ଏବଂ ଯଦି ପାରିବେ ଆପଣ ମାତା ଦୁର୍ଗା ମନ୍ଦିର ଦର୍ଶନ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ବହୁତ ଭଲ ଭାବରେ କଟିବ। କନ୍ୟା ରାଶି। କନ୍ୟା ରାଶିରେ ଦେଖାଯାଉଛି 24 ତାରିଖ ଆପଣଙ୍କର ଇନକମ୍ ସୋର୍ସ ବହୁତ ଭଲ ଦେଖାହେଉଛି। ଇନକମ୍ ଆପଣଙ୍କ ପାଖକୁ କୌଣସି ନା କୌଣସି ସୂତ୍ରରୁ ଧନ ଆସିବ କିମ୍ବା ଆକସ୍ମିକ ଧନ ମିଳିବାର ସୂଚନା ମିଳୁଛି ଏବଂ ଆୟ ଯୋଗ ଅଛି, ଆୟ ଆପଣଙ୍କୁ ନିଶ୍ଚିତ ହେବ, ଯେଉଁ ପ୍ରକାରେ ହେଲେ ବି ଧନ ଆପଣଙ୍କ ପାଖକୁ ନିଶ୍ଚିତ ଆସିବ ଏବଂ ଦିନଟି ବହୁତ ଭଲ ଅଛି। ଯଦି ପାରିବେ ଆପଣ କୌଣସି ଶିବ ମନ୍ଦିର ଦର୍ଶନ କରିବା ସହିତ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। ବିଛା ରାଶି। ବିଛା ରାଶି ଦେଖାହେଉଛି କି 24 ତାରିଖ ଦିନ ଧନ କ୍ଷୟ, ଧନ ଆପଣଙ୍କ ନଷ୍ଟ ହୋଇଯାଇପାରେ କିମ୍ବା ଆପଣଙ୍କ କୌଣସି ହାତରୁ ପଡ଼ି ମୋବାଇଲ ଭାଙ୍ଗି ଯାଇପାରେ। ତ ଚେଷ୍ଟା କରନ୍ତୁ ଆପଣଙ୍କର ପ୍ରିୟ ଜିନିଷ ଆପଣଙ୍କ ହାତରେ ପଡ଼ି ଭାଙ୍ଗି ଯାଇଯିବାର ସୂଚନା ମଧ୍ୟ ମିଳୁଛି, ସେଥିପାଇଁ ଟିକେ ଯତ୍ନ ନିଅନ୍ତୁ, ନହେଲେ ଆପଣଙ୍କ କୌଣସି ଦ୍ରବ୍ୟ ନଷ୍ଟ ମଧ୍ୟ ଦେଖାଯାଉଛି କିମ୍ବା ତା ସହିତ ଆପଣଙ୍କର ଧନ ମଧ୍ୟ କ୍ଷୟ ମଧ୍ୟ ହେଇପାରେ କିମ୍ବା କାହାକୁ ଉଧାର ଧାର ଦିଅନ୍ତୁ ନାହିଁ। ମକର ରାଶି। ମକର ରାଶି ଦେଖାଯାଉଛି କି 24 ତାରିଖ ଦିନ ଆପଣ ବନ୍ଧୁଙ୍କ ସହଯୋଗ ମିଳିବ, ସୁଖ ସମ୍ମାନ ଲାଭ କରିବେ ଏବଂ ଖୁସିରେ ରହିବେ, ପ୍ରୀତିଭଞ୍ଜନ ଆପଣ ମିଳିବ, ତା ସହିତ ଆପଣଙ୍କ ସୁଖ ସନ୍ତୋଷ ଲାଭ କରିବେ ଏବଂ ଦିନଟି ବହୁତ ଶୁଭ ଯାଉଛି। ଯଦି ପାରିବେ ଆପଣ ଗଣେଶ ମନ୍ଦିର ଦର୍ଶନ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଏବଂ ତା ସହିତ ଦୁଃଖୀ ଗରିବମାନଙ୍କ ପାଇଁ କିଛି ଦାନ ପୁଣ୍ୟ କରନ୍ତୁ, ଦେଖିବେ ଦିନଟି ଆହୁରି ଭଲରେ ମଧ୍ୟ କଟିଯିବ। ମୀନ ରାଶି। ମୀନ ରାଶି ଦେଖାଯାଉଛି କି 24 ତାରିଖ ଦିନ ଆପଣ କୌଣସି କଥାକୁ ନେଇକି ଚିନ୍ତାଗ୍ରସ୍ତ ହୋଇପାରନ୍ତି, ମନ ଟିକେ ଟେନସନ୍ ରହିପାରେ କିମ୍ବା କୌଣସି କଥା ପାଇଁ ଆପଣ ଟେନସନ୍ ଦିନସାରା ରହିପାରନ୍ତି। ଯଦି ପାରିବେ ଆପଣ ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିପାରିବେ ଭଲ। ଏବଂ ତା ସହିତ ଆପଣ ସେଠାରେ ବସି ହନୁମାନ ଚାଳିଶା ବହି ପଢ଼ନ୍ତୁ 7 ଥର 8 ଥର, ଯେତେ ଥର ପଢ଼ିପାରିବେ ଆହୁରି ଭଲ। ଏବଂ ଦିନରେ କିଛି ଦାନ ପୁଣ୍ୟ କରନ୍ତୁ, ଦିନଟି ବହୁତ ଭଲରେ କଟିବ।